ବାଉଁଶ କଣିରେ କୁହୁକ ଭରିକି ମନକୁ କରେ ସେ ଚୋରି। ଗୋପ ଗୋପାଳୁଣୀ ତା ପାଇଁ ପାଗଳି, ପୁଣି ତ ରାଧା ସୁନ୍ଦରୀ। ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୋ କବିତାର ଶୀର୍ଷକ ଶ୍ରୀକୃଷ୍ଣଙ୍କ ବଂଶୀ। ଶ୍ରୀକୃଷ୍ଣ ବଂଶୀ କେମିତି କଲେ, ତାର ଉତ୍ପତ୍ତି ଏବଂ ତାର ଅନ୍ତ, ବଂଶୀ କାହିଁକି ଶ୍ରୀକୃଷ୍ଣ ଏତେ ଭଲ ପାଉଥିଲେ, ତାର ଉପରେ ଏହି ପୌରାଣିକ କଥାବସ୍ତୁକୁ ନେଇ ମୋର ଆଜି କବିତାଟି ରଚନା କରିଛି। ଆଶା କରେ ଆପଣମାନଙ୍କ ହୃଦୟରୁ ନିଶ୍ଚୟ ଛୁଇଁବ। ଶ୍ରୀକୃଷ୍ଣଙ୍କ ବଂଶୀ ବିଷୟରେ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଏହି କବିତାଟିକୁ ଶୁଣିଲେ ଆପଣ ନିଶ୍ଚୟ ଶ୍ରୀକୃଷ୍ଣଙ୍କ ବଂଶୀର ମାହାତ୍ମ୍ୟ ଏବଂ ବଂଶୀର ଉତ୍ପତ୍ତି ସବୁକିଛି ଜାଣିପାରିବେ। ତେବେ ଆସନ୍ତୁ ଶୁଣିବା କବିତାର ଶୀର୍ଷକ ଶ୍ରୀକୃଷ୍ଣଙ୍କ ବଂଶୀ। ବାଉଁଶ କଣିରେ କୁହୁକ ଭରିକି ମନକୁ କରେ ସେ ଚୋରି। ଗୋପ ଗୋପାଳୁଣୀ ତା ପାଇଁ ପାଗଳି, ପୁଣି ତ ରାଧା ସୁନ୍ଦରୀ। ରାଧା ରାଧା ଡାକେ ମୋହନର ବଂଶୀ, ମୀରା ସାଜେ ପୂଜାରିଣୀ। ଗାଈ ଗୋରୁ ପରା ବନସ୍ତେ ଦେଖନ୍ତି କୃଷ୍ଣଙ୍କ ଭଙ୍ଗୀ ଠାଣି। ଜୀବ ଜଗତଠୁ ସଭିଏଁ ତ ବାଇ ଶୁଣି ସେ ମଧୁର ସୋନା। ପ୍ରୀତିର ରସରେ ସର୍ବେ ବାନ୍ଧି ହୋଇ କୃଷ୍ଣ ପାଶେ ଥାଏ ମନ। ପୁରାଣରେ ଯାହା ବର୍ଣ୍ଣିତ ହୋଇଛି କୃଷ୍ଣଙ୍କ ବଇଁଶୀ ଗାଥା, ଶୁଣ ହେ ସୃଜନେ ତାହା ବଖାଣୁଛି, ଏହା ନୁହେଁ ତ ଅନ୍ୟଥା। ବୃନ୍ଦାବନେ କୃଷ୍ଣ ବୁଲୁଥିଲା ବେଳେ ଦେଖିଲେ ବାଉଁଶ ଗଛ। ପଚାରିଲେ ତାକୁ, ଆସିବୁ ମୋ ପାଶେ, କହରେ ବାଉଁଶ ଗଛ। ବାଉଁଶ କହିଲା, ପୋଲା ଗଛ ମୁଁ ତ, ଯେତେ ବଢେ ସେତେ ପୋଲା। ମତେ ନେଇ ତୁମେ କଣ କରିବ ବୁଝି ତ ପାରୁନି ଭଲା। ଭିତରଟା ମୋର ଏମିତି ତ ଫମ୍ପା, କି ବ୍ୟବହାର ଲାଗିବି? କିମ୍ପାଇଁ ମତେ ତ ଆସିବାକୁ କୁହ, କି କାର୍ଯ୍ୟ ମୁଁ ନିଯୋଗିବି? କୃଷ୍ଣ କହୁଛନ୍ତି, ସତ୍ୟ କର ତୁ ହିଁ ଆସିବୁ ମୋହରି ପାଶେ। କଣ କରିବି ସେଟା ମୁଁ ଜାଣିଛି, ବିଶ୍ୱାସ କରିକି ଦେଖେ। କୃଷ୍ଣଙ୍କ କଥାରେ ରାଜି ହୋଇ ସିଏ ଧରା ଦେଲା ପ୍ରଭୁ ହସ୍ତେ। ବାଉଁଶକୁ ଛେଦି କାଟି କରି କୃଷ୍ଣ ଛିଦ୍ର କରିଲେ ତ ଯନ୍ତ୍ରେ। ବାଉଁଶରେ ବଂଶୀ ତିଆରି କରିଣ ବଜାଇଲେ ବେଣୁ ପାଣି। ସୁମଧୁର ସ୍ୱନ କର୍ଣ୍ଣରେ ଶୁଣିଣ ଧାନ୍ତେ ଗୋପ ଗୋପାଳୁଣୀ। ମୋହନଙ୍କ ହାତେ ବଇଁଶୀ ଦେଖିଣ ସଭିଏଁ ଚକିତ ହେଲେ। ବାଉଁଶ କଣିରେ ଏତେ ଯେ କୁହୁକ, ସର୍ବେ କୁହାକୁହି ହେଲେ। ବାଉଁଶକୁ ଗୋପାଳୁଣୀ ପଚାରିଲେ, କି ଭାଗ୍ୟ କରିଲୁ ଥିଲୁ, କୃଷ୍ଣ ତତେ ଜମା ଛାଡୁ ତ ନାହାନ୍ତି, କେତେ ପୁଣ୍ୟ କରିଥିଲୁ? ବାଉଁଶ ଶୁଣିକି ଉତ୍ତର ଦେଉଛି, ଶୁଣ ଗୋପ ଗୋପାଳୁଣୀ, କୃଷ୍ଣ ଯେବେ ମତେ ଛେଚି କାଟୁଥିଲେ ସେ ଯନ୍ତ୍ରଣା ମୁହିଁ ଜାଣି। କାଟି ଫୋଡି ମତେ ଏତେ କଷ୍ଟ ଦେଲେ, ସହିଗଲି ଯନ୍ତ୍ରଣାକୁ। ଯାହା ଇଚ୍ଛା କର ମନେ ଭାବି ଭାବି ହଜେଇ ଦେଲି ନିଜକୁ। ନିଜର ଶରୀର ସମର୍ପି ଦେଲି ମୁଁ ପ୍ରଭୁଙ୍କ ପଦ କମଳେ। ସମର୍ପଣ ଭାବ ଆସିଗଲା ଯେବେ ପାଇଲି ତପସ୍ୟା ବଳେ। କୃଷ୍ଣଙ୍କର ବଂଶୀ ଏତେ ପ୍ରିୟ ଥିଲା, ଦୂର ନ କରନ୍ତି କେବେ। କୁଞ୍ଜବନେ ବଂଶୀ ବଜାଇ ମୋହନ ରାସ କରନ୍ତି ତ ତେବେ। ପ୍ରଥମ ପ୍ରିୟ ତ ରାଧାରାଣୀ ଥିଲେ, ଦ୍ୱିତୀୟ ଅଟେ ବଇଁଶୀ। ଶେଷ ସମୟରେ ରାଧା ଯାଇ ହେଲେ କୃଷ୍ଣଙ୍କ ଉଆସେ ଦାସୀ। ଜୀବନର ଶେଷ ସମୟରେ ଯେବେ କୃଷ୍ଣଙ୍କୁ ଭେଟିଲେ ରାଧା, ନିଶ୍ୱାସ ଛାଡ଼ିଲେ କୃଷ୍ଣଙ୍କ କୋଳରେ, ପାଇଲେ କୃଷ୍ଣ ଯେ ବାଧା। କୃଷ୍ଣଙ୍କର ଆତ୍ମାରେ ଆତ୍ମା ମିଶିଗଲା, ରାଧା କୃଷ୍ଣ ଏକାକାର। ତଥାପି ଶ୍ରୀକୃଷ୍ଣ ଭାଙ୍ଗି ପଡ଼ିଥିଲେ, ରାଧା ପ୍ରାଣ ଯେ ତାଙ୍କର। ରାଧାଙ୍କ ବିୟୋଗେ ମ୍ରିୟମାଣ ହୋଇ ସ୍ମୃତି ଚିହ୍ନ ଲିଭାଇଲେ। ନିଜର ହସ୍ତରେ ବଂଶୀ ଭାଙ୍ଗି ଦେଇ ଲୁହ ଧାରେ ଫିଙ୍ଗି ଦେଲେ। ରାଧାକୃଷ୍ଣଙ୍କର ଶାଶ୍ୱତ ବନ୍ଧନ, ଭକ୍ତ ଭଗବାନ ପ୍ରୀତି।
ଦ୍ୱାପର ଯୁଗର ପୌରାଣିକ ଗାଥା ଆଜି ହୋଇଛି ତା ସ୍ମୃତି। ରାଧାକୃଷ୍ଣଙ୍କର ଶାଶ୍ୱତ ବନ୍ଧନ, ଭକ୍ତ ଭଗବାନ ପ୍ରୀତି। ଦ୍ୱାପର ଯୁଗର ପୌରାଣିକ ଗାଥା ଆଜି ହୋଇଛି ତା ସ୍ମୃତି, ଆଜି ହୋଇଛି ତା ସ୍ମୃତି। ଜୟ ଜଗନ୍ନାଥ, ରାଧେ ରାଧେ। ଯଦି ଆପଣଙ୍କୁ ମୋର ଏଇ କବିତାଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ମତେ ଉତ୍ସାହିତ କରିବେ। ମୁଁ ଆଗକୁ ଏମିତି ପୌରାଣିକ କଥାବସ୍ତୁକୁ ନେଇ ଆସିବି ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ନମସ୍କାର।